ମା, ବ୍ୟାଙ୍କ ବାଲା ଲୋନ୍ ଦେବା ପାଇଁ କ'ଣ ପାଇଁ ମନା କଲା?
ବ୍ୟାଙ୍କକୁ ଗ୍ୟାରେଣ୍ଟର ଦରକାର।
ମା, ତମର କ'ଣ ସେମିତି କେହି ଚିହ୍ନା ପରିଚୟ ନାହାନ୍ତି ଯିଏକି ଆମ ପାଇଁ ଗ୍ୟାରେଣ୍ଟର ହେଇପାରିବ?
ଜଣେ ଲୋକ ଅଛି, ରାଜ ରାଜେନ୍ଦ୍ର ବଳିୟାର ସିଂ। ତାହେଲେ କ'ଣ ମୋତେ ବାଧ୍ୟ ହେଇ ସେଇ ଜମିଦାରୀ ମହଲକୁ ଫେରିବାକୁ ପଡ଼ିବ, ଯେଉଁ ମହଲକୁ ମୁଁ 18 ବର୍ଷ ତଳୁ ଛାଡ଼ି ଦେଇକି ଆସିଥିଲି? କୁହନ୍ତୁ ସାର୍, ଲୋନ୍ ଆପ୍ରୁଭାଲ୍ ହେଇଗଲା?
କ୍ଷମା କରିବେ ମ୍ୟାଡ଼ାମ୍, ବିନା ସିକ୍ୟୁରିଟିରେ କି ବିନା ଗ୍ୟାରେଣ୍ଟିରେ ଏତେ ବଡ଼ ଲୋନ୍ ଆମେ ଆପଣଙ୍କୁ ଦେଇପାରିବୁନି।
ଏମିତି କୁହନ୍ତୁନି ସାର୍, ଏତେ ବଡ଼ ବ୍ୟାଙ୍କର ମ୍ୟାନେଜର ଆପଣ, ଆପଣ ଚାହିଁଲେ ଲୋନ୍ ହେଇପାରିବ। ମୁଁ ବି ଆପଣଙ୍କୁ କହିଛି ନା ସାର୍, ଏଇ ଲୋନ୍ ମାତ୍ର ଅଳ୍ପ ଦିନ ପାଇଁ, ଯେତେ ଜଲ୍ଦି ହେଇପାରିବ ମୁଁ ଟଙ୍କା ଆପଣଙ୍କର ସୁଝିଦେବି। ସାର୍, ଆକ୍ଚୁଆଲି ଏଇଟା ଗୋଟେ ମେଡ଼ିକାଲ ଏମର୍ଜେନ୍ସି, ମୋ ଝିଅ। ହ୍ୟାଲୋ ହ୍ୟାଲୋ, ଫୋନ୍ କାଟିଦେଲେ। କେତେ ଆଶା ନେଇ ଫୋନ୍ କରିଥିଲି, ଭାବିଥିଲି ବ୍ୟାଙ୍କ ଲୋନ୍ ଦେଇଦେବ। ତ୍ରିପାଠୀ ବାବୁ ସୁଧ କାରବାର କରନ୍ତି, ତାଙ୍କୁ ଟଙ୍କା ମାଗିଲେ ସେ ଟଙ୍କା ଦେଇଦେବେ। ତ୍ରିପାଠୀ ବାବୁ।
ହ୍ୟାଲୋ, ହଁ ଲୋପା ମ୍ୟାଡ଼ାମ୍ କୁହନ୍ତୁ।
ମୋତେ 12 ଲକ୍ଷ ଟଙ୍କା ଦରକାର, ଏବେ ନିହାତି ଦରକାର।
ଏତେ ଗୁଡ଼ିଏ ଟଙ୍କା, ଏତେ ଅର୍ଜେଣ୍ଟ କାଇଁ? କ'ଣ ଦୋ ନମ୍ବରୀ?
ମୋ ଝିଅର ସର୍ଜରୀ ହେବ ତ୍ରିପାଠୀ ବାବୁ, ମେଡ଼ିକାଲ ଏମର୍ଜେନ୍ସି। ମୋତେ ଏବେ ଟଙ୍କା ଦିଅନ୍ତୁ, ମୁଁ ବହୁତ ଶୀଘ୍ର ଆପଣଙ୍କ ଟଙ୍କା ଫେରେଇ ଦେବି।
ଦେଖନ୍ତୁ ମ୍ୟାଡ଼ାମ୍, ଏତେ ଗୁଡ଼ିଏ ଟଙ୍କା ତ ଏବେ ମୋ ପାଖରେ ନାହିଁ, ଆରେଞ୍ଜ କରିବାକୁ ପଡ଼ିବ।
କେତେ ସମୟ ଲାଗିବ?
ଏଇ ଅତି କମ୍ରେ 2-3 ଦିନ ଲାଗିବ।
ଦିନେ 2 ଦିନ? ନାଇଁ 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 ତ୍ରିପାଠୀ ବାବୁ, ଦିନେ 2 ଦିନ ବହୁତ ଡେରି ହେଇଯିବ। ମୋ ଝିଅ ହସ୍ପିଟାଲରେ ପଡ଼ିଛି, ଅପରେସନ୍ ପାଇଁ ଦରକାର। ମୋତେ ଏବେ କେଉଁଠୁ କିଛି ଟଙ୍କା ଯୋଗାଡ଼ କରିକି ଦିଅନ୍ତୁ, ଯେମିତି ବି ହଉ ଦିଅନ୍ତୁ, ମୁଁ ଆପଣଙ୍କ ଟଙ୍କା ସୁଝିଦେବି ସତ।
ଦେଖନ୍ତୁ ମ୍ୟାଡ଼ାମ୍, 2-3 ଦିନ ପୂର୍ବରୁ ମୁଁ କେବେ ଏତେ ଗୁଡ଼ିଏ ଟଙ୍କା ଆରେଞ୍ଜ କରିପାରିବିନି। ଫୋନ୍ ରଖୁଛି।
ତ୍ରିପାଠୀ ବାବୁ, ହ୍ୟାଲୋ ହ୍ୟାଲୋ ତ୍ରିପାଠୀ। ସମସ୍ତଙ୍କୁ ଫୋନ୍ କରିଥିଲି, ବନ୍ଧୁ ବାନ୍ଧବ, ବ୍ୟାଙ୍କ, ଏମିତିକି ସୁଧ କାରବାର କରୁଥିବା ତ୍ରିପାଠୀ ବାବୁଙ୍କୁ ବି ଫୋନ୍ କଲି, କିନ୍ତୁ ଏପର୍ଯ୍ୟନ୍ତ ଆଉ ଅଧିକ ଟଙ୍କା ଯୋଗାଡ଼ ହେଇପାରିଲାନି।
ମା, ବ୍ୟାଙ୍କ ବାଲା ଲୋନ୍ ଦେବା ପାଇଁ କ'ଣ ପାଇଁ ମନା କଲା?
ବ୍ୟାଙ୍କକୁ ଗ୍ୟାରେଣ୍ଟର ଦରକାର, ଏମିତି ଗୋଟେ ପ୍ରଭାବଶାଳୀ ଧନୀ ଲୋକ ଯାହାର ରେକମେଣ୍ଡେସନ୍ ଆମେ ଦେଇପାରିବା, ଯାହାକୁ ଆମେ ଚିହ୍ନିଛେ କି ଜାଣିଛେ, ତାପରେ ଯାଇ ବ୍ୟାଙ୍କ ଆମକୁ ଲୋନ୍ ଦେବ।
ମା, ତମର କ'ଣ ସେମିତି କେହି ଚିହ୍ନା ପରିଚୟ ନାହାନ୍ତି ଯିଏକି ଆମ ପାଇଁ ଗ୍ୟାରେଣ୍ଟର ହେଇପାରିବ? ଆମକୁ ଲୋନ୍ ଦେବା ପାଇଁ ବ୍ୟାଙ୍କକୁ କେହି ରେକମେଣ୍ଡ କରିପାରିବେନି ମା, କେହି ସେମିତି ଚିହ୍ନା ପରିଚୟ ନାହାନ୍ତି।
ଜଣେ ଲୋକ ଅଛି, ରାଜ ରାଜେନ୍ଦ୍ର ବଳିୟାର ସିଂ। ତାହେଲେ କ'ଣ ମୋତେ ବାଧ୍ୟ ହେଇ ସେଇ ଜମିଦାରୀ ମହଲକୁ ଫେରିବାକୁ ପଡ଼ିବ, ଯେଉଁ ମହଲକୁ ମୁଁ 18 ବର୍ଷ ତଳୁ ଛାଡ଼ି ଦେଇକି ଆସିଥିଲି? କ'ଣ ସେଇ ମହଲରେ ଏରୁଣ୍ଡି ବନ୍ଧକୁ ମୋତେ ପୁଣି ଥରେ ଡେଇଁବାକୁ ପଡ଼ିବ, ଯେଉଁଠିକି ମୁଁ ଆଉ କେବେ ବି ଫେରିବିନି ବୋଲି ମନେ ମନେ ଶପଥ କରି ଚାଲି ଆସିଥିଲି?
ଝିଅ ଆମର।